ନାରୀ ନିର୍ଯାତନା ବୃଦ୍ଧି ବିରୋଧରେ ବ୍ୟାସନଗର କଲେଜ ଆଗରେ ବିଜୁ ଯୁବ ଛାତ୍ର ଜନତା ଦଳର ଆନ୍ଦୋଳନ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି। ବଢ଼ି ଚାଲିଥିବା ନାରୀ ନିର୍ଯାତନା ଓ ଗଣଦୁଷ୍କର୍ମକୁ ବିରୋଧ କରି ଆଜି ସାରା ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ। ସେହିପରି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏହି ର୍ୟାଲି କଲେଜ ସମ୍ମୁଖରୁ ବାହାରି କଲେଜ ଗେଟ୍ ସମ୍ମୁଖରେ ମୋହନ ସରକାର ହାୟ ହାୟ ନାରା ଦେବା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବ୍ୟାନରରେ ନିଆଁ ଢାଳି ଆନ୍ଦୋଳନ କରିଛି ବିଜୁ ଯୁବ ଛାତ୍ର ଜନତା ଦଳ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ନମସ୍କାର, ମୁଁ ତପସ୍ୱିନୀ ଶତପଥୀ। ଆଜି ରାଜ୍ୟବ୍ୟାପୀ ବିଜୁ ଛାତ୍ର ଜନତା ଦଳର ଚାଲିଛି, ବଡ଼ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ଆମେ ଏଇଥିପାଇଁ କରୁଛୁ, ନିଜର ସ୍ୱାର୍ଥ ପାଇଁ ନୁହଁ, ସମାଜର କଲ୍ୟାଣ ପାଇଁ ଏବଂ ମହିଳାମାନଙ୍କର ଉଦ୍ଧାର ପାଇଁ। ଯଦି ଆପଣ ଦେଖିବେ, ବିଗତ ଏକ ବର୍ଷ ଭିତରେ ଯେଉଁ ନୂତନ ସରକାର, ବିଜେପିର ଯେଉଁ ସରକାର ଆସିଛନ୍ତି, ସେଇ ସରକାର ସମୟରେ ଓଡ଼ିଶାରେ ଗଣଦୁଷ୍କର୍ମଟି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆପଣ ପ୍ରତିଦିନ ସକାଳେ ନ୍ୟୁଜ୍ ଚ୍ୟାନେଲ୍ ଅନ୍ କରିବେ, କେଉଁଠି ଛୋଟ 7 ମାସର ଛୁଆଟିଏ ଦୁଷ୍କର୍ମର ଶିକାର ହେଲାଣି ତ କେଉଁଠି ଗୋଟେ 70 ବର୍ଷର ବୃଦ୍ଧା ଦୁଷ୍କର୍ମର ଶିକାର ହେଲାଣି। ଏମାନେ ଦିନକୁ ଦିନ ଏଇଟା ଏପରି ଭାବରେ ଘୃଣ୍ୟ ହେଇ ହେଇଯାଉଛି, ଯାହା ଆମର ଜିଲ୍ଲା ଯାଜପୁରକୁ ବି ଛାଡ଼ି ନାହିଁ। ଆମ ଓଡ଼ିଶା ବଦନାମ ହେଉଛି। ଆପଣ ଦେଖିବେ, ଯେଉଁ ଆମେରିକା ପରି ଗୋଟେ ପାଶ୍ଚାତ୍ୟ ରାଷ୍ଟ୍ର, ଯେଉଁମାନେ କି ପାଶ୍ଚାତ୍ୟ ଏବଂ ଆଧୁନିକ ସଂସ୍କୃତି ପରମ୍ପରାରେ ପରିପୂର୍ଣ୍ଣ, ସେମାନେ କହୁଛନ୍ତି ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନୁହନ୍ତି, ଓଡ଼ିଶାକୁ ଆସିବା ପାଇଁ ତାଙ୍କ ମହିଳାମାନଙ୍କୁ ମନା କରୁଛନ୍ତି। ଆଠୁ ବଡ଼ ଲଜ୍ଜାଜନକ କଥା ଗୋଟେ ଓଡ଼ିଶାର ମହିଳାମାନଙ୍କ ପାଇଁ ଆଉ କିଛି ହେଇନପାରେ। ଦଣ୍ଡବିଧାନ ଯାହା ପୂର୍ବ ସରକାର ସମୟରେ ଯାହା ଆମର ଆପଣଙ୍କର ଆମର ମାନ୍ୟବର ନ୍ୟାୟାଳୟ ଯେଉଁ ଦେଇଥିଲେ ଯେ 20 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଜେଲ୍ ଦଣ୍ଡ ସହିତ ଯଦି ସେ ବିଚାରଧାରା ସଙ୍ଗୀନ ହୁଏ, ତେବେ ତାଙ୍କୁ ଫାଶୀ ଦଣ୍ଡରେ ବି ଦଣ୍ଡିତ କରାଯିବ। କିନ୍ତୁ ସେ ବିଚାରଧାରା ଦିନକୁ ଦିନ କୋହଳ ହେଇଯାଉଛି। କେଉଁଠି 5 ମାସ, କେଉଁଠି 2 ମାସ, ତ କେଉଁଠି ସକାଳେ ଯାଇ ରାତିକି ବି ଦୋଷୀମାନେ ଖସି ଆସିଯାଉଛନ୍ତି। ମାନେ ଆପଣ ସବୁଠୁ ନିନ୍ଦାକର କଥା ଯେ ତାଙ୍କ ସରକାର କହୁଛନ୍ତି ପ୍ରମାଣ ମିଳୁନାହିଁ, କାରଣ ଦୁଷ୍କର୍ମକାରୀମାନେ ପ୍ରୋଟେକ୍ସନ୍ ୟୁଜ୍ କରୁଛନ୍ତି। ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ କାଲି ଘୋଷଣା କରିଛନ୍ତି ଯେ ଏପରି ଭାବରେ ଦୁଷ୍କର୍ମ ନ ହେବା ପାଇଁ ଆମେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବୁ। ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା ଯେ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ କଲେଜ ଯାଉଛନ୍ତି, ସେମାନଙ୍କୁ କେମିତି ଭାବରେ ନିଯୁକ୍ତି ମିଳିବ, କେମିତି ପାଠ ପଢ଼ା ହେବ, ଛାତ୍ରୀମାନେ କିପରି ସୁରକ୍ଷା ପାଇବେ? କାରଣ ଗର୍ଲସ ଏଜୁକେସନର କଥା ଆମେ କହୁଛନ୍ତି, ଗୋଟେ ମହିଳା ଶିକ୍ଷିତ ହେଲେ ଗୋଟେ ଦେଶ ଶିକ୍ଷିତ ହେବ। ମହିଳାଟି କିପରି ଶିକ୍ଷିତ ହେବ? ସେ ଘରୁ ବାହାରିବ। ଆପଣ ଏଇଠି ଦେଖନ୍ତୁ, ଯଦି ଯାଜପୁରର କଥା ଆମେ ନେବା, ଏଇଠି ଆପଣ ମହାବିଦ୍ୟାଳୟରେ ଗ୍ରାଜୁଏସନର ଶିକ୍ଷା ସରିଲା ପରେ ପୋଷ୍ଟ ଗ୍ରାଜୁଏଟ୍ କରିବା ପାଇଁ ଗୋଟେ ପିଲା ତ ବାହାରକୁ ଯିବ। ସେଠି ଯଦି ଏହିପରି ଭାବରେ ଦିନକୁ ଦିନ ଘଟଣା ଯୋଗୁଁ ପିତାମାତାମାନେ ତାଙ୍କ ପିଲାମାନଙ୍କୁ, ଝିଅମାନଙ୍କୁ ବାହାରକୁ ଯିବା ପାଇଁ ମନା କରୁଛନ୍ତି, କେଉଁଠି ନା କେଉଁଠି ସେଇଠି ତାର ପାଠ ପଢ଼ିବାର ସେଇ ଯେଉଁ ମୌଳିକ ଅଧିକାରଟି କ୍ଷୁଣ୍ଣ ହେଇଯାଉଛି। ସେ କେମିତି ଭାବରେ ଗୋଟେ ବାପା ମା ଗୋଟେ ଛୁଆକୁ ବାହାରକୁ ଛାଡ଼ିବେ? ଯେପରି ଗୋପାଳପୁରରେ ଗୋଟେ ଛାତ୍ରୀକୁ ଏମିତି ଦୁଷ୍କର୍ମ କରାଗଲା, ଏମିତି ଆଜି ପର୍ଯ୍ୟନ୍ତ ସେ ସରକାର କିଛି ତାର ପ୍ରତି ଆକ୍ସନ୍ ନେଇନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ଦୋଷୀମାନଙ୍କ ପ୍ରତି କିଛି ଦଣ୍ଡବିଧାନ ହେଇନାହିଁ। ତେବେ କେବେ କହୁଛନ୍ତି କ'ଣ ଆମେ ଲଭର୍ସ ପଏଣ୍ଟକୁ ସୁରକ୍ଷା ଦେବୁ? ତା ମାନେ କ'ଣ ପିଲାମାନେ ପାଠ ସାଠ ପଢ଼ି ଲଭର୍ସ ପଏଣ୍ଟରେ ଯାଇ ପ୍ରେମ କରିବେ?
ସିଦ୍ଧାର୍ଥ ସାମଲ, ମୁଁ ରାଜ୍ୟ ବିଜେଡ଼ି ଉପସଭାପତି ଛାତ୍ରର। ଆଜି ଏ ଯେଉଁ ବିକ୍ଷୋଭ ହେଇଥିଲା, ଯୁବ ଛାତ୍ରମାନେ ଆଜି ବିକ୍ଷୋଭ କରିଛନ୍ତି ଆମର ମୋହନ ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କରିଛନ୍ତି ସେମାନେ, ବର୍ଷ ଏକ ଉପଲବ୍ଧି ଅନେକ। ଆମେ ମୋହନ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ବର୍ଷ ଏକ ବଳାତ୍କାର ଅନେକ, ବର୍ଷ ଏକ ଦୁଷ୍କର୍ମ ଅନେକ, ବର୍ଷ ଏକ ଡକାୟତି ଅନେକ, ବର୍ଷ ଏକ ଲୁଟ୍ ଅନେକ। ତେଣୁ ଆଜି ଏଇ ଏକ ବର୍ଷ ପୂର୍ତ୍ତି ଅବସରରେ ଯେତେବେଳେ ହଇଜା ବ୍ୟାପିଛି, ସେ ତାଙ୍କର ମାନ୍ୟବର ମନ୍ତ୍ରୀ ଯାଇ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ନୃତ୍ୟ ପରିବେଷଣ କରୁଛନ୍ତି। ମୋହନ ମାଝୀଙ୍କ ସରକାର ସମୟରେ ତାଙ୍କରି ନିଜ ଜିଲ୍ଲାରେ ଆଜି ଗଣଦୁଷ୍କର୍ମ ହେଉଛି, ବଳାତ୍କାର ହେଉଛି। ଗୋପାଳପୁର ଘଟଣା ଆପଣମାନେ ଆଖିରେ ନିଅନ୍ତୁ, ଆପଣ ରାଜ୍ୟପାଳଙ୍କ ପୁଅ କଥା ନିଅନ୍ତୁ। ରାଜ୍ୟପାଳଙ୍କ ପୁଅ ଯେତେବେଳେ ଜଣେ ପୁଲିସ କର୍ମଚାରୀଙ୍କ ଉପରକୁ ହାତ ଉଠାଇ ମଧ୍ୟ ଏଠୁ ପଳେଇଗଲେ, କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇ ପାରିଲା ନାହିଁ। ଆଇନ ଶୃଙ୍ଖଳା ଏ ରାଜ୍ୟରେ ଆଉ ନାହିଁ କହିବାକୁ ଗଲେ ଚଳେ। ଆଜି ଅନ୍ତରାଜ୍ୟ ବଜାର, ଅନ୍ତରାଷ୍ଟ୍ରୀୟ ବଜାରରେ ବି ଆପଣ ଦେଖନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକା ପତିନାମା ଜାରି କରିଛି ଯେ ଓଡ଼ିଶା ସୁରକ୍ଷିତ ନୁହେଁ। ତେଣୁ ଏହା 24 ବର୍ଷ ଭିତରେ ହେଇନଥିଲା, ଏ ଗୋଟେ ବର୍ଷରେ ସେ କରିକି ଦେଖେଇଲେ। ବର୍ଷ ଏକ ଓଡ଼ିଶାବାସୀଙ୍କ ଆଖିରେ ଲୁହ ଅନେକ। ଏହାର ଜବାବ ଆଜି ଜନସାଧାରଣ ଦେବେ ଏବଂ ଆଗାମୀ ଦିନରେ ଯଦି ଏକୁ ଠିକ୍ ଢଙ୍ଗରେ ଯଦି ରାଜ୍ୟକୁ ନ ଚଲାନ୍ତି ମୋହନ ସରକାର, ନିଶ୍ଚିତ ରୂପେ ସେ ଗାଦିଚ୍ୟୁତ ହେବେ ଏବଂ ଏ ଜନସାଧାରଣ ତାଙ୍କୁ ଗାଦିଚ୍ୟୁତ କରିବେ, ଏଥିରେ କୌଣସି ଦ୍ୱିତୀୟ ମତ ନାହିଁ। ଏହି ସମସ୍ୟା ଘଟୁଛି, ସେମାନେ ପରିଚାଳନା ଶିଖିନାହାନ୍ତି, ରାଜ୍ୟ କେମିତି ଚଲାନ୍ତି ସେମାନେ ଜାଣିନାହାନ୍ତି। ସେମାନେ ଗୋଟେ ଆକ୍ସିଡେନ୍ସିଆଲ ଗଭର୍ଣ୍ଣମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେମାନେ ଭୋଟ ମାନେ ଜନସାଧାରଣ ଯେଉଁ ପରିବର୍ତ୍ତନ ନାରା ଦେଇ ଭୋଟ ଦେଇଥିଲେ, ଆଜି ଭାବନ୍ତୁ ଆପଣ କ'ଣ ପରିବର୍ତ୍ତନ ହେଇଛି। ଯେଉଁ ବେବିନା, ଯେଉଁ କୁନ୍ଦୁଲି ପାଇଁ ଆଜି 24 ବର୍ଷର ସରକାରକୁ ଜନସାଧାରଣ ପରିବର୍ତ୍ତନ କରିଥିଲେ, କ'ଣ ପାଇଁ ପରିବର୍ତ୍ତନ କରିଥିଲେ? ଗୋଟେ ନୂଆ ସରକାର ଆସିବ, ନୂଆ ଢଙ୍ଗରେ ଜନସାଧାରଣ ବଞ୍ଚିବେ, ନୂଆ ନୀତି ନିୟମକୁ ନେଇ ଜନସାଧାରଣ ସୁରକ୍ଷିତ ମଣିବେ। ଇଏ ତ ବଢ଼ିଗଲେ। ଯଦି ଆଜି ବେବିନା କୁନ୍ଦୁଲି କଥା ଆପଣ କହୁଛନ୍ତି, ସେଇଟା ଯଦି 3 ଥିଲା, ଆଜି ଏଇଟା 10, ସଂଖ୍ୟା 7 ବଢ଼ିଛି। ତେଣୁ କ'ଣ କୁହନ୍ତୁ ଆପଣ, ପୂର୍ବ ସରକାର ଭଲ ଥିଲା ନା ବର୍ତ୍ତମାନ ସରକାର ଭଲ ଥିଲା? ସାଧାରଣ ଜନତାକୁ ପଚାରିବେ, ସାଧାରଣ ଜନତା କହିଦେବେ ଯେ ଯେଉଁ ଛୋଟ ମୋଟ ତ୍ରୁଟି କରି ଆମେ ସରକାରରୁ ଯାଇଛୁ, ଆପଣମାନେ ତ ଆଜି ବଡ଼ ବଡ଼ ତ୍ରୁଟି କରୁଛନ୍ତି। ଆପଣଙ୍କ ସରକାର 2029 ପର୍ଯ୍ୟନ୍ତ ସର୍ଭାଇଭ୍ କରିବା କଷ୍ଟ ହେଇଯିବ।
ରମ୍ୟରଞ୍ଜନ ପୁଆଣ, ବ୍ୟାସନଗର ମ୍ୟୁନିସିପାଲିଟି ଛାତ୍ର ସଭାପତି। ଦେଖନ୍ତୁ, ଏ ସରକାର ବର୍ଷେକୁ ଆଜି ପୁରିକି ମାସେ ହେଇନି, ଚୁଡ଼ି ଖୋଲିକି ମୁଁ ନେଇକି ଚୁଡ଼ି ଦେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପିନ୍ଧିବ। ମୁଁ ଆଜି ସେଇ କୋଶ୍ଚିନ୍ଟା ପଚାରୁଛି। କାଲି ଡିକ୍ଲେୟାର କରୁଛନ୍ତି କ'ଣ ନା ପ୍ରେମୀମାନଙ୍କୁ ଖୋଲି ଦିଆହେବ ଭଣ୍ଡାର। କ'ଣ ଭଣ୍ଡାର ଖୋଲାଯିବ? ଆପଣ ଏଇଆ ଶିକ୍ଷା ଦେଉଛନ୍ତି ମୁଖ୍ୟମନ୍ତ୍ରୀ? ଆପଣଙ୍କର ଏଇଆ ବାର୍ତ୍ତା, ଏଇଆ ଶିକ୍ଷା ଆମକୁ ଦେଉଛନ୍ତି? ଛି, ଆପଣ ଏଇଆ ସରକାର? ପୂର୍ବତନ ମୁଖ୍ୟମନ୍ତ୍ରୀ କି ଧନ୍ୟବାଦ ଦେଉଛି। ଆଉ ସରକାର ଥିଲାବେଳେ କୌଣସି ଏତେ ଉତ୍ତେଜନା ହେଇନଥିଲା, କିନ୍ତୁ ଏ ମାଝୀ ସରକାର କ'ଣ କରୁଛି? ଏ ଆଗାମୀ ଦିନକୁ ଆଜି ଚେତାବନୀ ଦିଆହେଉଛି, ଆକୁ ଜଲ୍ଦି ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ବହୁତ ଆକାରରେ ସବୁଆଡ଼େ ନିଆଁ ଜଳିବ।